ବୋଉ ପାଣିରେ ପଣସ କଠାଟାକୁ କାଟିକିରି ପକାଇ ଦେଇଛି। ଏବେ ସାଙ୍ଗମାନେ ପଡ଼ିଲା ପଣସ କଠା ଆଉ ଆଳୁ କଠା। So hey friends, hello, hi, ନମସ୍କାର। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର। ସୋମବାରରେ ଆମ ଘରେ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେଉଛି, ଆଉ ସେଇଟା ହେଉଛି ପଣସ କଠା ତରକାରୀ। ତ ବାରିପଟେ ତ ଆମର ଗଛ ହେଇଛି ପଣସ ଗଛ। ତ ବାରିପଟୁ ମାମୁଁ ଆଜି ସକାଳୁ ସକାଳୁ ପଣସ କଠାଟା ତୋଳିକି ନେଇକି ଆସିଥିଲେ। ଆଉ ବୋଉ ବି ସକାଳୁ ପଚାରୁଥିଲା ଯେ ପୁଅ, ଆଜି ଖାଇବାକୁ କ'ଣ କରିବା? ଆଜି ତ ସୋମବାର, ଆଜି ତ ସାଧା ଆଇଟମ୍ ସବୁ ହେବ, ତ ଆଜି କ'ଣ କରିବା ଖାଇବା ପାଇଁ? ତ ମୁଁ ବି କହିଥିଲି, ବୋଉ, ପଣସ କଠାଟା ମାମୁଁ ଆଣିଛନ୍ତି, ତ ପଣସ କଠାର ତରକାରୀଟା କରିଦେ। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏଠି ଆମର ପଣସ କଠାଟା କାଟିକିରି ରଖିଦେଇଛି ପାଣିରେ ପକେଇକି, କାରଣ ପାଣିରେ ନ ପକେଇଲେ ପଣସ କଠାଟାକୁ ସେଇଟା କଳା ପଡ଼ିଯିବ ଆଉ ତା ଟେଷ୍ଟଟା ଖରାପ ହେଇଯିବ। ସେଥିପାଇଁ ବୋଉ ପାଣିରେ ପଣସ କଠାଟାକୁ କାଟିକିରି ପକେଇ ଦେଇଛି। ଏଠି ଆମ୍ବ ବି କାଟିକି ରଖିଛି। କ'ଣ ଆଚାର କରିବ କି ଖଟା କରିବ ସେଇଟା ତ ମୁଁ ଜାଣିନି। ବୋଉ ଆସିଲେ ପଚାରିବି। ବୋଉ ଯାଇଛି ଏବେ ବାରିପଟକୁ। ବୋଉ ଆସିଲେ ପଚାରିବା ତାକୁ ସେ କ'ଣ କରିବ। ଆଉ ଏଇଠି ମୋର ଆଈ ବସିଛି, ମେନକା। ମୋ ଆଈ ନାଁ ହେଉଛି ମେନକା। ଏଠି ବସିକି ତାର ଚୁଡ଼ା ଖାଉଛି। ମୁଁ କୁଆଡ଼େ ଯଦି ପଳେଇଥିବି, ମୋ ଆଈ ପୁରା କାନ୍ଦି ପକେଇବ, ମୋ ଧନ କୁଆଡ଼େ ପଳେଇଲା ବୋଲି। ମୋତେ ସେ ଆଈ ମୋର ଧନ ଧନ ଡାକେ ମୋତେ। ତ ଯାହା ବି ହଉ, ଆଈର ମୋ ପ୍ରତି ଯେତିକି ଭଲ ପାଇବା ଅଛି, ମୁଁ ବି ମୋ ଆଈକି ସେତିକି ଭଲ ପାଏ। ଦେଖିପାରୁଥିବେ, ବୋଉ ବି ମୋର ଏବେ ବାରିପଟୁ ପଳେଇ ଆସିଲାଣି। ଏ ଆମ୍ବ ଗୁରା ପୁଣି କ'ଣ କାଟୁଛୁ? ଆଉ କ'ଣ ଖଟା କରିବୁ ନା ଆଚାର କରିବୁ? ଖଟା ହବ।
ମିଠା ଆମ୍ବ ଆଣିଲେ ଆଚାର କରିବ।
ଆଉ ତରକାରୀ କେତେବେଳକୁ କରିବୁ, ପଣସ କଠା ତରକାରୀ?
ଏବେ କରିବି ଆଉ, ଭାତ ବସେଇଛି, ଭାତ ହେଇଗଲା।
କେତେ ସମୟ ତଥାପି ଲାଗିବ?
ଭାତଟା ହେଲା ପରେ କରିବି। ଆଉ କେତେ ସମୟ ତତେ ଭାତଟା କେତେ ସମୟ ଲାଗିବ? ଘଣ୍ଟାଟେ ହେଲାନି।
ସାଙ୍ଗମାନେ, ଆପଣମାନେ ତ ଶୁଣିଲେ, ବୋଉ ଏବେ ଭାତ ବସେଇଛି। ତ ଭାତ ହେଇଗଲା ପରେ ବୋଉ ତାର ପଣସ କଠାର ତରକାରୀଟା ବନେଇବ। ତ ଏବେ ମୋତେ ବୋଉ ପଠଉଛି ଯେ ଖଟା ପାଇଁ ଗୁଡ଼ ଆଣିବା ପାଇଁ। ତ ମୁଁ ଯାଉଛି ଟିକେ ଏବେ ଦୋକାନ, ଗୁଡ଼ ଜଲ୍ଦି ଜଲ୍ଦି ନେଇକି ପଳେଇ ଆସେ। ତ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସିକି ବଜାରରୁ ପହଞ୍ଚିଗଲି ଘରେ। ତ ବୋଉ ଯେଉଁ ଭାତ ବସେଇଥିଲା, ଭାତ ବି ସରିଗଲାଣି। ବୋଉ ଭାତ ବି ଗାଳି ସାରିଲାଣି। ଭାତ ସରିଲା ବେଳକୁ ଗ୍ୟାସ୍ ବି ସରିଗଲା। ତ ବୋଉ ଏବେ ବାହାରିଛି ଚୁଲିରେ ରୋଷେଇ କରିବ ବୋଲି ପଣସ କଠା ତରକାରୀ। ସାଙ୍ଗମାନେ ଦେଖିପାରୁଥିବେ, ବୋଉ ମୋର ଏବେ ଚୁଲି ଲଗେଇ ସାରିଲାଣି। ଆଉ ଦେଖନ୍ତୁ, ବାହାରେ ଏତେ ଜୋରେ ଖରା ହେଉଛି, ସେଇଥିରେ ବି ବସିକି ମୋ ବୋଉ ଏବେ ରୋଷେଇ କରିବ। ବୋଉ ମୋର ଏବେ ଲଙ୍କା ଆଉ ଜିରା ଭାଜୁଛି ଖଟାରେ ପକେଇବ ବୋଲି, ତାକୁ ଗୁଣ୍ଡ କରିକି। ଏଇଟା ଭଜା ସରିଲା ପରେ ତାପରେ ପଣସ କଠା ତରକାରୀଟା ହେବ। ଆଉ ବୋଉ ମୋର ଏଠି ସବୁ ଆଣିକି ରଖିଦେଇଛି, ମାନେ ପିଆଜ ଫିଆଜ କାଟିକିରି, ଲୁଣ, ତାପରେ ପଣସ କଠାଟା ସିଝା ହେଇଥିଲା ହଳଦୀ ପଡ଼ିକି, ସବୁ ଆଣିକି ରଖିଦେଇଛି। ପାଣି ବି ଆଣିକି ରଖିଦେଇଛି। ସାଙ୍ଗମାନେ, ଫାଇନାଲି ଏବେ ଜିରା ଲଙ୍କା ଭଜା ହେଇଗଲା। ଏବେ ବୋଉ ପକେଇଛି କରେଇରେ ତେଲ।
କ'ଣ?
ତାପରେ ପଡ଼ିଲା ମେଥି, ଜିରା, ପାନମଧୁରୀ ସବୁ ପଡ଼ିଲା ତେଲରେ। ଏତେ ଜୋରେ ଖରା ହେଉଛି।
ଖରାରେ
ଆଉ କ'ଣ କରିବା, ଖରା ତ ହେଉଛି ଆଉ ଗ୍ୟାସ୍ ତ ସରିଗଲା, ରୋଷେଇ ଚୁଲିରେ କରିବାକୁ ପଡ଼ିବ।
ଏସି ଛାଡ଼ିକି ନନ୍ ଏସିରେ ପଶିଯିବ।
ପିଆଜ ଉପରେ ସବୁ ମସଲା ମସଲି କ'ଣ ପକେଇ ଦେଇଛୁ?
ସବୁ ଏକା ପକେଇ, ଏକା ବେଳେ ପକେଇ ଦେଇଛି।
ଏବେ ପଡ଼ିଲା ପିଆଜ, ଆଉ ତା ସାଙ୍ଗରେ ସବୁ ମସଲା ମସଲି ଏକାଠି କରିକି ବୋଉ ପକେଇ ଦେଇଛି ତାର।
ଏକାଥରେ ବଏଲର ହେଇକିରି ବାହାରିବ ଆଉ।
ବୋଉ ରୋଷେଇ ଅଲଗା ବୋଉ ରୋଷେଇ ଅଲଗା ପ୍ରକାର।
ଏବେ ହାଲକା ପାଣି ବି ଦେଇଦେଲା ବୋଉ।
ଅଲଗା ପ୍ରକାର, ହାତ ତ ଟେଷ୍ଟ ଆଉ।
ସେଇଟା ହେଲା ପରେ ଜଣା ପଡ଼ିବ ଟେଷ୍ଟ ଲାଗୁଛି କ'ଣ ଲାଗୁଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ବୋଉ ରୋଷେଇ ଭୁଲିବ କିଏ?
ସାଙ୍ଗମାନେ, ଏବେ ପଡ଼ିଲା ତେଜପତ୍ର। ତାପରେ ଅଦା ରସୁଣ ପେଷ୍ଟ ବି ପଡ଼ିଲା। ଏବେ ମସଲାଟା କଷା ହେବ। ମସଲାଟା କଷା ହେଲା ପରେ ତାପରେ ପଣସ କଠାଟା ପଡ଼ିକି ତରକାରୀ ହେବ। ଆଉ ତାରେ ମୋ ବୋଉକୁ କେତେ କଷ୍ଟ କରିବାକୁ ପଡ଼ୁଛି। ଏବେ ସାଙ୍ଗମାନେ ପଡ଼ିଲା ପଣସ କଠା ଆଉ ଆଳୁ। ସାଙ୍ଗମାନେ, ଫାଇନାଲି ଅଧଘଣ୍ଟା ପରେ ଏବେ ତରକାରୀଟା ଶେଷ ହେଇଯାଇଛି। ଏବେ ବୋଉ ପକାଇଲା ତା ଦେହରେ ଗରମ ମସଲା।
ତରକାରୀ ରେଡ଼ି ଆଉ।
ତରକାରୀ ରେଡ଼ି ହେଇଗଲା ଏବେ। ତ ବହୁତ ଜଲ୍ଦି ସେ ଖରାରୁ ନେଇକି ତରକାରୀ ଓହ୍ଲେଇକି ପଳେଇ ଆସେ ଘରକୁ ହେଲା। ସାଙ୍ଗମାନେ, ତରକାରୀ ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଚାଲିଲି ଗାଧେଇବା ପାଇଁ। ତ ଗାଧେଇକି ଆସିଲା ପରେ ଆପଣମାନଙ୍କୁ ମୁଁ ଖାଇକି ତରକାରୀର ଟେଷ୍ଟଟା ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ତ ମୁଁ ଚାଲିଲି ଏବେ ଗାଧେଇବା ପାଇଁ। ସାଙ୍ଗମାନେ, ଫାଇନାଲି ମୁଁ ଏବେ ଗାଧେଇକି ଆସି ସାରିଲାଣି। ଗାଧେଇକି ଆସିକି ଦେଖିପାରୁଥିବେ, ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରିଛି। ଏବେ ଟିକେ ଫ୍ରେଶ୍ ଫିଲ୍ ହେଉଛି। ଆଉ ଦେଖିପାରୁଥିବେ, ବୋଉ ବି ଏବେ ଖାଇବାକୁ ବାଢ଼ି ସାରିଲାଣି। ତ ଏବେ ଆପଣଙ୍କୁ ମୁଁ ଖାଇକି ଜଣେଇବି ଖାଇବାର ଟେଷ୍ଟଟା କେମିତି ହେଇଛି। ସେମାନେ ପଣସ କଠା। ସେମାନେ ବିଲିଭ୍ କରିବେନି, ପଣସ କଠାଟା ବଢ଼ିଆ ଟେଷ୍ଟ ହେଇଛି, ପୁରା ମଟନ୍ ପରିକା ଲାଗୁଛି। ଆପଣମାନଙ୍କୁ କାହାକୁ ପଣସ କଠା ତରକାରୀଟା ଭଲ ଲାଗେ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ପିଇବା ସରିଲା। ଏବେ ଯାଉଛି ହାତ ଧୋଇବି। ହାତ ଧୋଇକି ଆସିକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ବାହାରିବି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।